ଆଖୁକିଆରିରୁ ଧରାପଡ଼ିଲା ଗୋବିନ୍ଦ ସାହୁ। ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜ ଘଟଣାରେ ଫେରାର ଥିଲା most wanted ଗୋବିନ୍ଦ Sahu. Kalahandi Sunshine School ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାର ମୋଷ୍ଟ ୱାଣ୍ଟେଡ୍ ଗୋବିନ୍ଦ ସାହୁ ଗିରଫ। ତାଙ୍କ ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ବଲାଙ୍ଗୀର ବୁଢ଼ୀପଦର ଗାଁରୁ ଗିରଫ କଲା ସିନ୍ଧିକେଲା ପୋଲିସ। ଏହା ପୂର୍ବରୁ ତା ନାମରେ 10,000 ଟଙ୍କା ପୁରସ୍କାର ରାଶି ରହିଥିଲା। ଚକମା ଦେଇ ଟିଟଲାଗଡ଼ ପୋଲିସ ବାରାକରୁ ସେ ଫେରାର ହୋଇଯାଇଥିଲା, ଯାହାକୁ ମଙ୍ଗଳବାର ଦିନ ଧରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ବଲାଙ୍ଗୀର ଏସ୍ପି। ସୂଚନା ଅନୁଯାୟୀ ଗୋବିନ୍ଦ ଭଉଣୀ ଘରେ ଲୁଚି ରହିଥିବା ବେଳେ ତାକୁ ବୁଢ଼ୀପଦରରୁ ପୋଲିସ ଗିରଫ କରିଛି। ଭଉଣୀ ଘର ଆଖୁବାଡ଼ିରେ ଲୁଚିଥିଲେ ଗୋବିନ୍ଦ। ଚଢ଼ାଉ କରି ଆଖୁବାଡ଼ିରୁ ତାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଡିଆଇଜି ଦୀପକ କୁମାର ଗୋବିନ୍ଦଙ୍କୁ ଗିରଫଦାରୀ ସମ୍ପର୍କରେ ସୂଚନା ଦେବା ସହ ତାଙ୍କୁ ଫେରାର କରିଥିବା ସହଯୋଗୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
गोविंद साहू जो हमारा प्राइम एक्यूज ଅଛି केस है, सिंधिकेला केस FIR number 97/21 है, जो 2 दिन पहले टिटलागढ़ पुलिस कस्टडी से एस्केप हो जाइथिला, से ताकू हमें पुणी ଥରେ ରିଅରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା, ସେଠୁ ଆଜ ଆମେ ଆରେଷ୍ଟ କରିଛି। ତାକୁ ଆରେଷ୍ଟ କରିକେ जो केस का इन्वेस्टिगेशन फर्दर ରହିବ ସେଇଟା ଆମେ ଜାରି ରଖିବୁ।
ଗୋବିନ୍ଦଙ୍କ ସହଯୋଗୀମାନଙ୍କୁ ପୋଲିସ ଖୋଜୁଥିବା ସୂଚନା ଦେଇଛନ୍ତି ଡିଆଇଜି। ଗତ ରବିବାର ରାତିରେ ପୋଲିସ ହେଫାଜତରୁ ଫେରାର ହୋଇଯାଇଥିଲେ ଗୋବିନ୍ଦ। ଗୋବିନ୍ଦକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ପୋଲିସ। ସେପଟେ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ନିଖୋଜର 12 ଦିନ ପରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପୋଲିସ ଉପସ୍ଥିତିରେ ମହାଲିଙ୍ଗ ସ୍ଥିତ ସରକାରୀ ସ୍କୁଲ ନିର୍ମାଣାଧୀନ ଖେଳ ପଡ଼ିଆରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଥିଲା। ପ୍ରାୟ 5 ଫୁଟ ମାଟି ତଳୁ ପୋଡ଼ା ହାଡ଼, ରୂପା ପାଉଁଜି, ଭ୍ୟାନିଟି ବ୍ୟାଗ୍ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ସେସବୁ ମମିତାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ଆବଶ୍ୟକ ପଡ଼ିଲେ ଜବତ ହାଡ଼ର ଡିଏନ୍ଏ ଟେଷ୍ଟ କରିବା ମଧ୍ୟ କରାଯିବ। ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ଗତ 8 ତାରିଖରୁ ନିଖୋଜ ଥିଲେ। Bureau report, VOP News.